ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପ୍ରେସ କ୍ଲବ ଆନୁକୁଲ୍ୟରେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆଜି ରବିବାର ସକାଳ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ କ୍ଲବ ସଭାପତି ଶ୍ରୀଯୁକ୍ତ ବାପୁଜୀ ଜେନାଙ୍କ ଅଧ୍ୟକ୍ଷତାରେ ସମସ୍ତ ପ୍ରେସ କ୍ଲବର ସଦସ୍ୟ ନିରାକାର ବେହେରା, ଯଯାତି କେଶରୀ ବେହେରା, ଗୋପୀନାଥ ଦାସ, ମଧୁସ୍ମିତା ଦାସ, ଖଗେଶ୍ୱର ସାମଲ, ସ୍ମୃତିରଞ୍ଜନ ରାଉତ, ମହମ୍ମଦ ଅଲି, ଶଙ୍କର ସେଠୀ, ନାରାୟଣ ରଥ, ସତ୍ୟବ୍ରତ ସ୍ୱାଇଁ, ପ୍ରତାପ ପୃଷ୍ଟିଙ୍କ ମିଳିତ ଭାବେ ବନ୍ଧଡିହ ଗ୍ରାମର ବନ୍ଧଡିହ ହାଟ ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଧଡିହ ଗ୍ରାମର ନବୀନ ମଳିକ, ରାସ ମଳିକ, ମାତିଆ ଦେଇ, କୁମୁଦ ବେହେରାଙ୍କୁ ବ୍ରହ୍ମବରଦା ପ୍ରେସ କ୍ଲବ ତରଫରୁ ଶୀତରୁ ରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନିଆଯାଇଛି। ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବନ୍ଧଡିହ ଗ୍ରାମର ସୁଦାମ ଓଝା, ହରିପୁର ଗ୍ରାମର ଏସିସି ସିମେଣ୍ଟ ଡିଲର ବିବେକାନନ୍ଦ ନାୟକ ତଥା ଜନସାଧାରଣଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।